ପ୍ରିୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ସ୍ୱାଗତ। ଆସ ଗଣିତ ଶିଖିବା। ଏହା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଗଣିତ ଜ୍ଞାନ ବିକାଶରେ ସହାୟକ ହେବ ଓ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ମଧ୍ୟ ସାହାଯ୍ୟ କରିବ। ପିଲାମାନେ, ଆମେ ସମସ୍ତେ କ୍ୟାଲେଣ୍ଡର ଦେଖିଛେ। ଆଜି ଆମେ କ୍ୟାଲେଣ୍ଡର ବିଷୟରେ ଆଲୋଚନା କରିବା। କ୍ୟାଲେଣ୍ଡର ଭାଗ 1। ଆମେ ଜାଣିଛୁ ବର୍ଷକୁ 12 ମାସ। ସେହି ଇଂରାଜୀ ମାସ ଗୁଡ଼ିକ ହେଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମଇ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଏହି ଯେଉଁ ଆମେ 12 ମାସର ନାମ କହିଲେ, ଏଥିରୁ କିଛି 30 ଦିନିଆ ମାସ ରହିଛି ଏବଂ କିଛି 31 ଦିନିଆ ମାସ ରହିଛି ଏବଂ ଗୋଟିଏ ମାସ 28 କିମ୍ବା 29 ଦିନ ହୋଇଥାଏ। ଆମେ ଆଗକୁ ଜାଣିବା 30 ଦିନିଆ ମାସ ଗୁଡ଼ିକର ନାମ ଏବଂ 31 ଦିନିଆ ମାସ ଗୁଡ଼ିକର ନାମକୁ ଆମେ ଜାଣିବା। ଏଠାରେ ଆମେ ଦେଖୁଛେ, 30 ଦିନିଆ ମାସ ଗୁଡ଼ିକ ହେଉଛି ଏପ୍ରିଲ, ଜୁନ, ସେପ୍ଟେମ୍ବର, ନଭେମ୍ବର। ଆମେ କ୍ୟାଲେଣ୍ଡରରେ ଦେଖିବା। ଏହି କ୍ୟାଲେଣ୍ଡର ଦେଖ, ଶେଷ ତାରିଖରେ ରହିଛି 30 ତାରିଖ। ଏହା ଏପ୍ରିଲ ମାସ 30 ଦିନିଆ। ଆମେ ଏଠାରେ ଦେଖୁଛେ, ଏହି ମାସରେ ମଧ୍ୟ ଆମର ଶେଷ ତାରିଖ ରହିଛି 30 ତାରିଖ। ଏହି ମାସରେ ମଧ୍ୟ ଆମର ଶେଷ ତାରିଖ ରହିଛି 30 ତାରିଖ। ବର୍ତ୍ତମାନ ଆମେ ଦେଖିବା 31 ଦିନିଆ ମାସ ଗୁଡ଼ିକ। ସେଗୁଡ଼ିକ ହେଲା ଜାନୁଆରୀ, ମାର୍ଚ୍ଚ, ମଇ, ଜୁଲାଇ, ଅଗଷ୍ଟ, ଅକ୍ଟୋବର, ଡିସେମ୍ବର। ଏହା ହେଲା ଆମର ସାତ ଗୋଟି ମାସ, 31 ଦିନିଆ ମାସ। ଏହି ମାସ ଗୁଡ଼ିକୁ ଆମେ ଦେଖୁଛେ, ଏହି ମାସର ଶେଷ ତାରିଖ ହେଉଛି 31 ତାରିଖ। ଆମେ ଯାହା ବର୍ତ୍ତମାନ ଚିତ୍ରରେ ଦେଖୁଛେ, ସବୁ ମାସର ଶେଷ ତାରିଖକୁ ତୁମେ ମନ ଦେଇ ଦେଖ, ଦେଖିବ 31 ତାରିଖରେ ମାସ ଗୁଡ଼ିକ ଶେଷ ହୋଇଛି। ତେଣୁକରି ଏହି ମାସ ଗୁଡ଼ିକୁ ଆମେ 31 ଦିନିଆ ମାସ ବୋଲି କହିଥାଉ। ପିଲାମାନେ, ଚାରି ଗୋଟି ମାସ 30 ଦିନିଆ, ସାତ ଗୋଟି ମାସ 31 ଦିନିଆ ରହିଛି। ବର୍ତ୍ତମାନ ଆମେ କେଉଁ ମାସଟି 28 ଦିନିଆ କିମ୍ବା 29 ଦିନିଆ, ତାହା ଆମେ ଜାଣିବା। ଫେବୃଆରୀ ମାସଟି 28 ଦିନ କିମ୍ବା 29 ଦିନ ହୋଇଥାଏ। ଏପରି କେମିତି 28 କିମ୍ବା 29 ଆମେ ଜାଣିବା? ଯେଉଁ ବର୍ଷ ଅଧିବର୍ଷ ହୁଏ, ସେହି ବର୍ଷ 29 ଦିନ ହୁଏ ଫେବୃଆରୀ ମାସ ଏବଂ ଯେଉଁ ବର୍ଷ ଅଧିବର୍ଷ ହୁଏ ନାହିଁ, ସେହି ବର୍ଷ ଫେବୃଆରୀ ମାସ 28 ଦିନିଆ ହୁଏ। ଆମେ ଏଠାରେ ଦୁଇ ଗୋଟି ମାସର କ୍ୟାଲେଣ୍ଡର ଦେଖୁଛେ, 2020 ମସିହା ଏବଂ 2019 ମସିହାର କ୍ୟାଲେଣ୍ଡର ଦେଖୁଛେ। 2020 ମସିହାରେ ଫେବୃଆରୀ ମାସଟି 29 ଦିନ ଥିବାବେଳେ 2019 ମସିହାରେ ଫେବୃଆରୀ ମାସଟି 28 ଦିନିଆ ହୋଇଛି। 2020 ମସିହାଟି ଅଧିବର୍ଷ, ସେଥିପାଇଁ ଏହା ଫେବୃଆରୀ ମାସ 29 ଦିନ ହେଲା ଏବଂ 2019 ମସିହାଟି ଅଧିବର୍ଷ ହୋଇନଥିବାରୁ ଫେବୃଆରୀ ମାସ 28 ଦିନିଆ ହେଲା। ପିଲାମାନେ, ଯେଉଁ ବର୍ଷ ଅଧିବର୍ଷ ହୁଏ, ସେହି ବର୍ଷ ଫେବୃଆରୀ ମାସ 29 ଦିନ ହୁଏ ଏବଂ ବର୍ଷର ମୋଟ ଦିନ ସଂଖ୍ୟା 366 ହୋଇଥାଏ। ଆଜି ଆମେ ବର୍ଷକ କେତେ ମାସ, ସେ ମାସ ଗୁଡ଼ିକର ନାମ ଜାଣିଲେ, କେଉଁ ମାସ 30 ଦିନିଆ, କେଉଁ ମାସ 31 ଦିନିଆ, କେଉଁ ମାସ 28 ଦିନିଆ ଜାଣିଲେ। ଅଧିବର୍ଷରେ ବର୍ଷକୁ ମୋଟ କେତେ ଦିନ ହୁଏ ମଧ୍ୟ ଜାଣିଲେ। ପିଲାମାନେ, 4 ବର୍ଷରେ ଥରେ ଫେବୃଆରୀ ମାସ 29 ଦିନ ହୁଏ। 4 ବର୍ଷରେ ଥରେ ଫେବୃଆରୀ ମାସ 29 ଦିନ ହୋଇଥାଏ। ଯେଉଁ ବର୍ଷ ଏହି ଫେବୃଆରୀ ମାସଟି 29 ଦିନ ହୋଇଥାଏ, ସେହି ବର୍ଷକୁ ଅଧିବର୍ଷ ବା ଲିପ୍ ଇୟର୍ କୁହାଯାଏ। ଯେଉଁ ବର୍ଷ ଫେବୃଆରୀ ମାସ 29 ଦିନ ହୁଏ, ସେହି ବର୍ଷକୁ ଅଧିବର୍ଷ ବା ଲିପ୍ ଇୟର୍ କୁହାଯାଏ। ଅଧିବର୍ଷ ହୋଇଥିବା କିଛି ମସିହା ଗୁଡ଼ିକର ଉଦାହରଣ ଏଠାରେ ଦିଆହେଲା ତୁମମାନଙ୍କ ଜାଣିବା ପାଇଁ। 2004 ମସିହା, 2008 ମସିହା, 2012 ମସିହା, 2016 ମସିହା, 2020 ମସିହା, 2024 ମସିହା, ଏଗୁଡ଼ିକ ଅଧିବର୍ଷ ଅଟନ୍ତି। କ୍ୟାଲେଣ୍ଡର ପ୍ରଥମ ଭାଗରେ ଆଜି ଆମେ କ୍ୟାଲେଣ୍ଡର ବିଷୟରେ ବହୁତ ଜିନିଷ ଜାଣିଲେ। କ୍ୟାଲେଣ୍ଡର ଦ୍ୱିତୀୟ ଭାଗରେ କ୍ୟାଲେଣ୍ଡର ବିଷୟରେ ଆହୁରି ଅଧିକ ବିଷୟ ଜାଣିବା।
ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।